ବାଙ୍କୀ ଡମପଡା ଅନ୍ତର୍ଗତ ସିମିଳିପୁର ଗ୍ରାମ ପଞ୍ଚାୟତରେ କାର୍ତ୍ତିକ ମହୋତ୍ସବ ଆନୁକୂଲ୍ୟରେ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ତ୍ତିକ ମହୋତ୍ସବ ଏହି ଅଞ୍ଚଳର ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ଚଳିତ ବର୍ଷ 11 ବର୍ଷରେ ପଦାର୍ପଣ କରିଛି। ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ନିମନ୍ତେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା କରୁଅଛି। ଚଳିତ ବର୍ଷ ସଙ୍ଗୀତ, ବକ୍ତୃତା, ନୃତ୍ୟ, ସାଧାରଣ ଜ୍ଞାନ, ଦୌଡ଼, ଚିତ୍ରାଙ୍କନ ଓ ମ୍ୟୁଜିକ୍ ଚେୟାର ଆଦି କାର୍ଯ୍ୟକ୍ରମ କରାଯାଇଛି। ନୃତ୍ୟ ପ୍ରତିଯୋଗିତାରେ ସଭାପତି ରାଇଚରଣ ବେହେରା, ସଦସ୍ୟ ଜ୍ଞାନରଞ୍ଜନ ନାୟକ, ମନୋଜ ସ୍ୱାଇଁ ଓ ମହୋତ୍ସବ ସଂଗଠକ ସୁଶାନ୍ତ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।